ନମସ୍କାର ବନ୍ଧୁଗଣ, ଓଡ଼ିଆ ଆଉଟଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବନ୍ୟା ସମ୍ପର୍କିତ କିଛି ଖବର। ଓଡ଼ିଶାର ଅନେକ ଜିଲ୍ଲା ଏବେ ବନ୍ୟା ପ୍ରଭାବିତ। ହୀରାକୁଦ ଡ୍ୟାମ୍ର ଜଳପତନ 626.81 ଫୁଟ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 46ଟି ଗେଟ୍ ଖୋଲାଯାଇଛି। ମୁଣ୍ଡୁଳିରେ 9,48,905 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ମହାନଦୀରେ ମୁଣ୍ଡୁଳିର ବନ୍ୟା ଜଳ ପହଞ୍ଚିବା ପରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକର ସ୍ଥିତି ସଙ୍ଗୀନ ରହିଛି। ବୌଦ୍ଧ ଜିଲ୍ଲାରେ 20ଟି ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଶହ ଶହ ଚାଷ ଜମିରେ ବନ୍ୟା ଜଳ ପଶିଯାଇଛି। ତେଣୁ ବନ୍ୟା ସମସ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ ବିଶାଲ ଦେବ, ଭଦ୍ରକର ବିଷ୍ଣୁପଦ ସେଠୀ, ଯାଜପୁରର ଭି.ଭି. ଯାଦବ, କେନ୍ଦ୍ରାପଡ଼ାର ହେମନ୍ତ ଶର୍ମା, ଜଗତସିଂହପୁରର ସତ୍ୟବ୍ରତ ସାହୁ, ପୁରୀର ଅନିଲ ସାମଲ ଓ କଟକର ବିକେ ସିଂଙ୍କୁ ନିଯୁକ୍ତ କରାଯାଇଛି।
ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ପୁଣି ଦେଖାହେବ। ରହିଲି, ନମସ୍କାର।